ଆଜି ମୁଁ ପାଇଲି ତାଳକୁ ତା ସହିତ ଲିଚି, ଯେଉଁଟାକି ଦୁଇଟାଙ୍କ ମିଠା ଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତାଳସଜ। ତାକୁ ଘରକୁ ନେଇ ଆସିଲି। ଏଠି 20 ଟଙ୍କାରେ ତିନିଟା ପିସ୍ ମିଳୁଛି। ଆପଣଙ୍କ ଆଡ଼େ କେତେ ମିଳୁଛି, ଆପଣ କହିବେ ମୋତେ କମେଣ୍ଟରେ। ତ ମୁଁ ଛଡ଼େଇ ଛଡ଼ଉ ମୋ ପୁଅ ବି ଆସି ମୋ ସହିତ ଛଡ଼େଇବାକୁ ଲାଗିଲା। ତ ଏଇଭଳି ଭାବରେ ଯେତିକି ତାଳ ଆଣିଥିଲି, ତାକୁ ଛଡ଼େଇ ଦେଇକି ତାକୁ ଛୋଟ ଛୋଟ କରି କାଟିଦେଲି। ଆଉ ସେ ପଚାରିଲା, "ମାମା, କ'ଣ କରିବ?" ମୁଁ କହିଲି, ଦେଶୀ ଆଜି ମୁଗୁ ମୁଗୁ ବନେଇବା। ସେଥିପାଇଁ ଦେଖନ୍ତୁ, ଲିଚି ନେଇ ଆସି ତାକୁ କ'ଣ କଲି ନା, ତା ଦେହରେ ଟିକେ ପାଣି ଦେଇଦେଲି ଆଉ ତା ଦେହରେ ମୁଁ ଦେଲି ସିରପ୍, ମାନେ ରୁହଅଫଜା ସିରପ୍। ଆଉ ଏଥିରେ ଚିନି ଦେଲିନି, କାରଣ ରୁହଅଫଜା ସିରପ୍ରେ ବହୁତ ମିଠାସ ଥାଏ। ଆଉ ତା ଦେହରେ ଲେମ୍ବୁ ଟିକେ ଦେଇକି ଭଲ ଭାବରେ ବାଟିଦେଲି ଆଉ ୟାକୁ ଛାଣିଦେଲି। ଛାଣିବାଟା ଅପସନାଲ୍, କିନ୍ତୁ ଛାଣିଦେଲେ ପୁରା ମୁଗୁ ମୁଗୁର ଟେଷ୍ଟ ଆସିବ। ତ ଦେଖିପାରୁଛନ୍ତି, କଲର୍ ବି ସେମିତି ଆସିଲା। ଉପରେ ଦେଇଦେଲି ଜେଲି ଜେଲି ଯେଉଁ ଲାଗେ, ସେଥିପାଇଁ ତାଳ ସଜ ଦେଇଦେଲି। ତାପରେ ଏଇ ଜୁସ୍କୁ ଦେଇଦେଲି ଆଉ ତାପରେ ପୁଅକୁ ଦେଲି। ପୁଅ ଖାଇକି କହିଲା, "ବାহ ମାମା, ବହୁତ ହି ବଢ଼ିଆ ହେଇଛି।" ଆଉ ମୁଁ ବି ଟେଷ୍ଟ କଲି, ସତରେ ବହୁତ ବଢ଼ିଆ ହେଇଥିଲା। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଏମିତି ଆହୁରି ନୂଆ ସରବତ ଦେଖିବା ପାଇଁ।